ରାଷ୍ଟ୍ରପତିଙ୍କ ସହିତ ପଢ଼ିଛନ୍ତି, ଆଉ କିଛି ଏକ୍ସ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ସେ ସମସ୍ତଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ମ୍ୟାଡ଼ାମ୍, ଟିକେ ଆପଣଙ୍କଠୁ ଆଗେ ପ୍ରତିକ୍ରିୟା ନେଇଯିବି। ଯଦିଓ ଆପଣ ଏକାଠି ପାଠ ପଢ଼ିନାହାନ୍ତି ବୋଧହୁଏ, କିନ୍ତୁ ଏଇ ଯୋଉ ମୋମେଣ୍ଟ ଆପଣଙ୍କ ପାଇଁ କେମିତି ଅଛି?
ନିଶ୍ଚିତ ଭାବରେ ଇଏ ଗୋଟେ ଆନନ୍ଦମୟ ଏବଂ ଗର୍ବର ମୁହୂର୍ତ୍ତ। ଆଜି ରମାଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ହିସାବରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି। ସେ ଯେତିକି ଉତ୍ସାହିତ, ଆମେ ବି ସେତିକି ଉତ୍ସାହିତ। ଆଲୁମିନି ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଁ ମଧ୍ୟ ଗର୍ବିତ ଯେ ଆମର ଆଜି ଆଲୁମିନିର ମ୍ୟାଗାଜିନ୍ ବି ଉନ୍ମୋଚନ ହେଲା ଏବଂ ସେ ଆମର ନିମନ୍ତ୍ରଣ ରକ୍ଷା କରି ଏକ୍ସକ୍ଲୁସିଭଲି ଆଲୁମିନି ପ୍ରୋଗ୍ରାମ ପାଇଁ ଆସିବାର ଥିଲା, କିନ୍ତୁ ଏ ଭିତରେ କନଭୋକେସନ୍ ହେଲା। ଇଏ ବି ଆମ ପାଇଁ ଗର୍ବର କଥା। ପ୍ରଥମ କନଭୋକେସନରେ ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ଏଇ ୟୁନିଭର୍ସିଟିରୁ ଡିଲିଟ୍ ଉପାଧି ନେଇଥିବା ବେଳେ ପୁଣି ସେ ଆଜି ଆସିକିରି ଏଇଠି ନିଜେ ଆଉ ବହୁତ ଅନରାରୀ କୋଜାଙ୍କୁ ଯେଉଁ ଡିଲିଟ୍ ଉପାଧି ଦେଲେ, ଏ ନିଶ୍ଚିତ ଭାବରେ ଆନନ୍ଦର କଥା। ଆଜି ଛାତ୍ର ଛାତ୍ରୀମାନେ ସମସ୍ତେ ବହୁତ ଉତ୍ସାହିତ। ଆମେ ପୁରାତନ ଛାତ୍ରୀ ହିସାବରେ ଲାଗୁଛି ଯେମିତି ଆମକୁ।
ଫେସ୍ରୁ ଫିଲ୍ ହେଉଛି କି ସେତିକି ଉତ୍ସାହିତ ଅଛନ୍ତି। ଦେଖା ହେଲା, କଥା ହେଲେ କିଛି ନା ସମୟ ହେଇପାରିଲାନି।
ନାଇଁ, କଥା ତ ହେଇପାରୁନୁ, ଜଷ୍ଟ ୱିଶ୍ କଲୁ ମ୍ୟାଡ଼ାମକୁ। ସେ ଆମକୁ ଟାଇମ୍ ଦେଇପାରିଲେନି, ତାଙ୍କ ପ୍ରୋଟୋକଲ୍ ଅନୁଯାୟୀ ଥିଲା ଆମ ପାଇଁ 10 ମିନିଟ୍ ଆମ ସହିତ ବିତେଇବେ ବୋଲି। ବହୁତ ଦୁଃଖର କଥା, ଆମେ ତାଙ୍କ ସହିତ ବିତେଇ ପାରିଲୁନି 10 ମିନିଟ୍ସ।
ତ ଫ୍ରେଣ୍ଡ ଅଲୱେଜ
ହଁ, ବଟ୍
ଆମେ ଆଲୁମିନି ଆସୋସିଏସନ ତରଫରୁ ମା ରମାଦେବୀଙ୍କର ଏକ ପୋର୍ଟ୍ରେଟ୍ ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରେଜେଣ୍ଟ କଲୁ ଏବଂ ସେଥିରେ ସେ ଆମ ସହିତ ସେଥିରେ ଫଟୋ ବି ଉଠେଇଲେ ଏବଂ ସେ ଆମକୁ ଉତ୍ତର ରଖିଛନ୍ତି ଯେ ନିଶ୍ଚିତ ଭାବରେ ଏ ପୋର୍ଟ୍ରେଟ୍କୁ ସୁନ୍ଦର ଭାବରେ ବନ୍ଧେଇକି ରାଷ୍ଟ୍ରପତି ଭବନରେ ରଖିବେ। ଆଜି ଗର୍ବର କଥା, ମା ରମାଦେବୀ ଆମର ଆଜି ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଷ୍ଟ୍ରପତି ଭବନକୁ ବି ଗଲେ। ଇଏ ଆମ ପାଇଁ ବହୁତ ଆନନ୍ଦର କଥା।
ଗର୍ବ ଆମ ପାଇଁ, ପ୍ରତିଟି ଓଡିଆଙ୍କ ପାଇଁ ଯଦି କହିପାରିବା। ମ୍ୟାଡ଼ାମ, ଏ ମୋମେଣ୍ଟ ଏସବୁ ଆପଣଙ୍କ ପାଇଁ କେମିତି?
ଗଭର୍ଣ୍ଣର ଥିଲାବେଳେ ଗୋଟେ ପ୍ରକାର ବହୁତ ମୋର ବଢ଼ିଆ ସ୍ମୃତି ଥିଲା।
ଆପଣ ତ ଆଜ୍ଞା
ସେତେବେଳେ ଯେତେବେଳେ ଗଭର୍ଣ୍ଣର ସେ ହେଇକି ସେ ଆସିଥିଲେ 50 ଇୟର୍ସ କମ୍ପ୍ଲିଟ୍ ହେଲା ପରେ, ସେତେବେଳେ ଆପଣ ମ୍ୟାଡ଼ାମ୍ ମାନେ, ଆମର ସବୁ ସିନିୟର୍ସ ଅପା ମାନେ ତାଙ୍କୁ ବହୁତ ଟାଇଟ୍ ହଗ୍ କରିଥିଲେ, ପ୍ରାୟ ତାଙ୍କର ସମସ୍ତେ ହେଇଥିଲେ। ସେତେବେଳେ ସୁଦୀପା ମ୍ୟାଡ଼ାମ୍ କହିଲେ, "ସ୍ମିତା, ତୁ ଯାଇକି ଆମର ବର୍ତ୍ତମାନ ତ ଦ୍ରୌପଦୀ ଅପା ନେଇ ନାଇଁ କହିପାରିବା ଆମେ ତ", ତାଙ୍କୁ ଆଣିକି ମୁଁ ଷ୍ଟେଜକୁ ଉପରକୁ ନେଇଯାଇଥିଲି। ତ ସେଇ ସମୟରେ ହଁ, କିନ୍ତୁ ସେତେବେଳେ ଯୋଉ ଅପାର
ଅପା କହୁଥିଲେ, ସାଙ୍ଗ କରି ହକ୍ କରୁଥିଲେ, କିନ୍ତୁ ଏସବୁ ଭିତରେ
ନାଇଁ, ହଁ, ନାଇଁ, ପ୍ରୋଟୋକଲ ମାନିବାକୁ ପଡ଼ିବ।
ହକ୍ ଥିଲା, ବର୍ତ୍ତମାନ ଆଉ ଆମର ଭଉଣୀଙ୍କର ପ୍ରୋଟୋକଲ ତ ମାନିବାକୁ ପଡ଼ିବ।
ତାପରେ ବର୍ତ୍ତମାନ ଆଜି ଖୁସିର କଥା ଯେ ଆମର ଆଲୁମିନି ଆସୋସିଏସନ ତରଫରୁ ଗୋଟେ ସ୍ମରଣିକା ପ୍ରକାଶିତ ହେଇଥିଲା, ସେଇଟାକୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ସେ ଉନ୍ମୋଚନ କଲେ।
ବହୁତ ଖୁସିର କଥା ଯେ ସେଇଟା ତାଙ୍କୁ।
ଏହା ମଧ୍ୟ ଖୁସିର କଥା।
ହଁ, ମୁଁ ପୁରା କୁଣ୍ଢେଇ ଥିଲି ତାଙ୍କ ଇଏରେ ନା, ଷ୍ଟାର ଇଏରେ ମୋତେ ଦାୟିତ୍ୱ ଦିଆହେଇଥିଲା। ମୁଁ ତାଙ୍କ ଷ୍ଟେଜ୍ ଉପରେ ମୁଁ ଫୁଲ ବି ଦେଇଥିଲି, ଷ୍ଟେଜ୍ ଉପରେ ତାଙ୍କ ପାଖେ ଥିଲି। ପୁରା ରୁମ୍କୁ ନେଲା ବେଳେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ସାଙ୍ଗେ ବି ମୁଁ ଯାଇଥିଲି, ଫଟୋ ବି ମୋ ପାଖେ ଅଛି ନା।
ଏବେ ତ କୁଣ୍ଢେଇ ପାରୁନଥିବେ, ଟିକେ ମନ କଷ୍ଟ।
ଏବେ ବହୁତ ଦୁଃଖ, କିନ୍ତୁ ଗର୍ବ ଗୌରବରେ ଆମରି ଏଇ କଲେଜରୁ ଯାଇଛନ୍ତି, ଆମର ଅପା ଯାଇଛନ୍ତି, ମାନେ ଏତେ ଗର୍ବ ଲାଗୁଛୁ। ତାପରେ ଓଡ଼ିଶାର ଜଣେ ଅପା ଆମର ଯାଇକି ରାଷ୍ଟ୍ରପତି ସବୁଠୁ ସର୍ବଶ୍ରେଷ୍ଠ ପଦବୀରେ ଅଳଙ୍କୃତ ହେଇଛନ୍ତି, ତାଠୁ ଗର୍ବ କ'ଣ ଆଉ କେଉଁଠି ଅଛି କହୁନାହାନ୍ତି?
ମ୍ୟାଡ଼ାମ, ଟିକେ ଆପଣଙ୍କ ସହିତ କଥା ହେବି। ଯଦି ସୁଚିତ୍ରା ମ୍ୟାଡ଼ାମଙ୍କ କଥା କହିବା, ତାହେଲେ ରାଷ୍ଟ୍ରପତିଙ୍କର ସାଙ୍ଗ ଆପଣ। ଯୋଉ ଗୋଟେ କଥା କୁହନ୍ତି, ଆମର ଯାହା ପୂର୍ବତନ ରାଷ୍ଟ୍ରପତି ଯୋଉ କଥା କହିଥିଲେ କି old friends are just like gold and new friends are diamond, but when you get a diamond, never forget the gold, because gold always hold the diamond. ତ ଆପଣ ହେଉଛନ୍ତି ସେମିତି ଜଣେ ଗୋଟେ କହିଲେ ଗୋଲ୍ଡ ରାଷ୍ଟ୍ରପତିଙ୍କ ପାଇଁ, କାରଣ ଆପଣ ଆଜି ଯଦି ସକ୍ସେସ୍ ଡାଇମଣ୍ଡ ହୁଏ, ତାହେଲେ ଆପଣମାନଙ୍କ ପାଇଁ ହିଁ ବୋଧେ ସେ ତାକୁ ଧରିକି ରହିଛନ୍ତି, ଯେଉଁଥିପାଇଁ କେବେ ଭୁଲୁନାହାନ୍ତି ନା।
ନାଇଁ, ଆଜି ଆକ୍ଚୁଆଲି ରମାଦେବୀ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବ ଥିଲା। ସମାବର୍ତ୍ତନ ଉତ୍ସବରେ ସେ ମଧ୍ୟ ଚାହିଁଲେ ତାଙ୍କର ପୁରାତନ ବାନ୍ଧବୀମାନଙ୍କ ସହିତ ମିଶିବା ପାଇଁ। ତେଣୁ ଆମେମାନେ ପ୍ରାୟ 16 ଜଣ ଆସିଥିଲୁ, ଏଠି ଯୋଗଦାନ କରିଥିଲୁ ଏବଂ ଖୁସି ହେବା କଥା।
ଇଣ୍ଡିଭିଜୁଆଲି ଆପଣଙ୍କ ପାଇଁ ତ ଡେଫିନେଟଲି ଗୋଟେ ପ୍ରାଉଡ ମୋମେଣ୍ଟ।
ନାଇଁ, ହଁ, ନିଶ୍ଚିତ ଭାବେ ପ୍ରାଉଡ଼ ମୋମେଣ୍ଟ, କିନ୍ତୁ ଆମେ ତ ଏକାଠି ମାନେ ପ୍ରୋଟୋକଲ୍ ଅନୁସାରେ ଆମେ ତାଙ୍କ ସହିତ ମିଶି ପାରିବୁନି। ତଥାପି ମୋତେ କହିଥିଲେ ତାଙ୍କ ସହିତ ଯେଉଁ ଗ୍ରୁପ୍ ଫଟୋ ଉଠିଲା ମୁଁ ଯିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିଲିନି କିଛି କାରଣ ଯୋଗୁଁ। କିନ୍ତୁ ମୋତେ ଖୁସି ଲାଗୁଛି ଯେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଆମର ଏଠି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ। ଆମର ଯେଉଁ ଆଲୁମିନି ଆସୋସିଏସନର ସୋଭେନିୟର ପ୍ରକାଶିତ ହେଇଥିଲା, ତାକୁ ଉନ୍ମୋଚିତ କଲେ। ତେଣୁ ସେଇଟା ବଡ଼ ଖୁସିର ଖବର ଆମ ସମସ୍ତଙ୍କ ପାଇଁ।